ଆଜିକାର ଟପିକ୍ ହେଉଛି ନିଷ୍କାମ ଭାବରେ ସମସ୍ତଙ୍କର ସେବା କରିବା। ନିଷ୍କାମ ଭାବରେ ସେବା କିପରି କରିବା? ଦୁଇ ଜଣ ଭଉଣୀ ଥିଲେ। ସବୁଦିନ ତ ସେ ସତ୍ସଙ୍ଗକୁ ଯାଆନ୍ତି। ତ ଦିନକର ଘଟଣା, ତ ଗୋଟେ ଭଉଣୀ ଯେତେବେଳେ ପ୍ରସାଦ ଦିଆହେଇଛି, ପ୍ରସାଦ ଖାଇସାରି ତ ସିଏ ପ୍ରସାଦକୁ ଘରକୁ ଆଣିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥାଏ, ତ କିପରି ପ୍ରସାଦ ଘରକୁ ନେବି। କିନ୍ତୁ ଆଉ ଜଣେ ଭଉଣୀ ତ ସେ ବିନା ସ୍ୱାର୍ଥରେ ପ୍ରଭୁଙ୍କର ସମର୍ପଣ ଭାବନା ରଖି ତ ସେ ସତସଙ୍ଗ ପାଇଁ ଯାଇଥାଏ। ଅର୍ଥାତ୍ ସଦ୍ଗୁରୁ ଦେଇଛନ୍ତି ସେବା ସୁମିରନ ସତ୍ସଙ୍ଗ କରିବା ପାଇଁ, ତ ସିଏ ସେଇ ଉଦ୍ଦେଶ୍ୟର ସତ୍ସଙ୍ଗକୁ ଯାଉଥାଏ। ନା କିଛି ଭଗବାନଙ୍କୁ ସିଏ ମାଗେ, ନା କିଛି ସେ କାହା ପାଖରେ ଅରଦାସ କରେ। କେବଳ ସିଏ ଏତିକି ହିଁ ଅରଦାସ କରେ, ହେ ପ୍ରଭୁ, ମୋ ହୃଦୟରେ ଭକ୍ତି ଭରିଦିଅ। ତ ଏମିତି ବହୁତ ଦିନ ଧରି ଦୁଇ ଭଉଣୀ ସତ୍ସଙ୍ଗ ଯାଆନ୍ତି। ତ ଏମିତି ଦିନ ଗୋଟିଏ ଦିନ ଆସିଛି, ତ ଗୋଟିଏ ଭଉଣୀ ଯିଏ ସବୁଦିନ ଘରକୁ ପ୍ରସାଦ ଆଣେ, ତ ସିଏ ବହୁତ ଧନୀ ଘର ଝିଅଟିଏ ଥିଲା। କିନ୍ତୁ ଇଏ ଭଗବାନଙ୍କ ପାଖରେ ଆଜି ଯିଏ ରାଜା ତ କାଲି ସିଏ ଭିକାରୀ, ତ ଆଜି ଯିଏ ଭିକାରୀ କାଲି ସିଏ ରାଜା। କାହିଁକିନା ଭଗବାନଙ୍କର ଦୟା କେତେବେଳେ କିପରି ଭାବରେ ପଡ଼େ ତାହା କାହାକି ଜଣା ନଥାଏ। ପ୍ରସାଦ ଆଣିବା ଝିଅଟି ତାର କ'ଣ ହେଲା ନା, ତ କିଛି ତାର ସବୁ ଜିନିଷ ଯେତିକି ଭଗବାନ ଦେଇଥିଲେ ଧୀରେ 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 ସବୁକିଛି ଜିନିଷ ଦୂରେଇ ଗଲା। ଆଉ ଯେଉଁ ଝିଅଟି ଯାଉଥିଲା ନିଷ୍କାମ ଭାବରେ ସତ୍ସଙ୍ଗକୁ, ତ ସିଏ ସବୁକିଛି ତାକୁ ଭଗବାନ ଦେଲେ। ତାହାର ଯାହା ନଥିଲା ବା ସିଏ ଯାହା ମାଗୁନଥିଲା, ତ ସମୟ ଅନୁସାରେ ତାକୁ ଭଗବାନ ସବୁକିଛି ଯାଚି ଦେଲେ। ଯେମିତି କୁହନ୍ତି, ଆମେ ଯାହା ମାଗୁ ପ୍ରଭୁ ଆମକୁ ଦିଅନ୍ତି ନାହିଁ, କିନ୍ତୁ ସମୟ ଆସିଲେ ପ୍ରଭୁ ବହୁତ କିଛି ଦିଅନ୍ତି। ଯେମିତି ଗୋଟିଏ ଗଛ ଆମେ ଲଗେଇଦେବା, ତ ସେଥିରେ ଯେତେ ପାଣି ଦେଲେ ମଧ୍ୟ, ଯେତେ ସାର ଦେଲେ ମଧ୍ୟ, ସେ ଗଛ ସମୟ ନ ଆସିଲେ ଗଛର ଫଳ ଫଳେ ନା। ତ ଯେତେବେଳେ ଭଗବାନଙ୍କର ଦୟା ଆସିଯାଏ, ସେତେବେଳେ ଗଛର ଫଳ ଫଳିଥାଏ। ଠିକ୍ ସେମିତି ସତ୍ସଙ୍ଗକୁ ଆମେ ସବୁଦିନ ଯିବା, କାହିଁକିନା ଇଏ ହେଉଛି ଆମର ଗୋଟିଏ, ଯେମିତି କୁହନ୍ତି, ସେବା ଆଉ ସୁମିରଣ ଆଉ ସତ୍ସଙ୍ଗ, ଇଏ ମଣିଷ ମାଧ୍ୟମରେ ତିନୋଟି କର୍ମ। ମଣିଷ ହିଁ ସେବା ସୁମିରନ ସତ୍ସଙ୍ଗ କରିପାରିବ, କୌଣସି ପଶୁପକ୍ଷୀ ନୁହେଁ। ତ ସେଇଥିପାଇଁ ଆମେ ସଦାସର୍ବଦା ଧ୍ୟାନ ଦେବା, ନିଷ୍କାମ ଭାବରେ ସେବା କରିବା। ପୁଣି କ'ଣ ହେଇଛି ନା, ଦିନେ ସତ୍ସଙ୍ଗକୁ ଆସିକି ତ ସେ ଝିଅ ଦୁଇଟି ପଚାରୁଛନ୍ତି, ବାବାଜୀ, ତ ଆମେ ଦୁଇ ଜଣ ସତ୍ସଙ୍ଗ ଆସୁ ସବୁବେଳେ, କିନ୍ତୁ ମୋ ପାଖର ଜିନିଷ ସବୁ ହରିଗଲା ଆଉ ତା ପାଖରେ ଜିନିଷ ସବୁ ଭରିଗଲା। ତ ସଦ୍ଗୁରୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, ଆରେ ଝିଅ, ତୁ ସତ୍ସଙ୍ଗକୁ ଆସୁ ସତ, କିନ୍ତୁ ତୋର ଉଦ୍ଦେଶ୍ୟ ଥାଏ ପ୍ରସାଦ ଖାଇକି ଘରକୁ ନେବା ପାଇଁ। କିନ୍ତୁ ଆଉ ଗୋଟିଏ ଝିଅ ସେ ଯେଉଁ ସତ୍ସଙ୍ଗକୁ ଆସନ୍ତି, ତାର କିଛି ଉଦ୍ଦେଶ୍ୟ ନଥାଏ। ତାର ଏହି ଉଦ୍ଦେଶ୍ୟ ଥାଏ, ପ୍ରଭୁଙ୍କର ଗୁଣଗାନକୁ ଶୁଣିବ, ପ୍ରଚାର ପ୍ରସାର କରିବ, କର୍ମମୟ ଜୀବନରେ ଲଗେଇବ। ତ ଇଏ ହେଉଛି ନିଷ୍କାମ ଭାବରେ ସେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।